ଲଳିତକଳା ଏକାଡେମୀରେ ଚିତ୍ରକଳା ପ୍ରଦର୍ଶନୀ ବୁଲି ଦେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଇ ଓଡ଼ିଶା ପକ୍ଷରୁ ଓଡ଼ିଶାର କଳା ସଂସ୍କୃତି ନେଇ ଆୟୋଜିତ ପ୍ରଦର୍ଶନୀକୁ ପ୍ରଶଂସା। ପ୍ରସିଦ୍ଧ ଚିତ୍ରକାର ଜଗନ୍ନାଥ ପଣ୍ଡାଙ୍କ ଦ୍ୱାରା ଆୟୋଜିତ ହୋଇଛି The Long Now of US। 28 ଯାଏ ଚାଲିବ ଏକ୍ଜିବିସନ। ଭୁବନେଶ୍ୱର ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ମାମଲା। ଶହୀଦନଗର ଥାନାରେ ଜିଏସ୍ଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ ଟିମ୍ର ତଦନ୍ତ। ଛାନଭିନ୍ କରୁଛନ୍ତି ଅତିରିକ୍ତ ଡିସିପି ଆରତୀ ଗିରି। ତଦନ୍ତ ଅଗ୍ରଗତି ନେଇ ପଚାରି ବୁଝିଲେ ମହିଳା କମିଶନ ସଦସ୍ୟା। ଇନ୍ଫୋସିଟି ଥାନାରେ ରୁଜୁ ହୋଇଛି ଆଉ ଏକ ମାମଲା। ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନରେ ନକଲି ମଦ। ରାଉରକେଲା ବିଶ୍ରା ଛକ ଦୋକାନରେ ଚଢ଼ାଉ ପରେ ତେଜିଲା ଅସନ୍ତୋଷ। ସମ୍ପୃକ୍ତ ଲାଇସେନ୍ସଧାରୀଙ୍କୁ ଗିରଫ ପାଇଁ ଦାବି। ରେଡ୍ ବେଳେ ବିପୁଳ ବୋତଲ, ଠିପି ଓ ମଦ ତିଆରି ମେସିନ୍ ଜବତ କରିଛି ଅବକାରୀ ଟିମ୍। 3 ଜଣଙ୍କୁ ଗିରଫ ସହ ଦୋକାନୀଙ୍କୁ ଜାରି ହୋଇଛି ନୋଟିସ୍। ସ୍ତ୍ରୀର ନଗ୍ନ ଫଟୋ ଭାଇରାଲ କଲା ସ୍ୱାମୀ। ଭୁବନେଶ୍ୱର ଭରତପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ଅଟକ। ପ୍ରେମ ବିବାହ କରିଥିଲେ ପୀଡ଼ିତା। ଯୌତୁକକୁ ନେଇ ଦୁଇ ପରିବାର ଭିତରେ ଚାଲିଥିଲା ଝଗଡ଼ା। ପତ୍ନୀଙ୍କୁ ଘରୁ ତଡ଼ି ଦେଇଥିଲେ ସ୍ୱାମୀଙ୍କ ପରିବାର। ପରିବାର ସଦସ୍ୟଙ୍କୁ ପଚରାଉଚରା କରୁଛି ପୋଲିସ। ମଦୁଆ ଡ୍ରାଇଭର ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର କୋର୍ଟ ସମ୍ମୁଖରେ ମହିଳାଙ୍କୁ ପିଟିଲା ଇନୋଭା କାର। ଗୁରୁତର ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିର କାଗଜପତ୍ର ଯାଞ୍ଚ କରୁଛି ପୋଲିସ। ଡ୍ରାଇଭର ମଦ ପିଇ ଡ୍ରାଇଭ୍ କରୁଥିବା ଅଭିଯୋଗ। ସିସିଟିଭି ଆଧାରରେ ଚାଲିଛି ତଦନ୍ତ। ତେଜିଲା କଟକ ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ବୈଠକ କରିବାକୁ କହି ଆସିଲେନି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚାପ ପକାଉଥିବା ଅଭିଯୋଗ। କଟକଣା ଓ କାର୍ଯ୍ୟାନୁଷ୍ଠାନ ପାଇଁ ଅଧ୍ୟକ୍ଷଙ୍କୁ ତାଗିଦ। ପୁଣି ଥରେ ଧାରଣାକୁ ଓହ୍ଲାଇଲେ ଛାତ୍ରୀ। ଦାବି ପୂରଣ ନ ହେଲେ ଚକ ଅଖ ବନ୍ଦ କରିବାକୁ ଚେତାବନୀ। ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ସ୍ପର୍ଶ। ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ। 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼, ଦେବନୀତି ନିଷେଧ। ସିଂହ, କନ୍ୟା, ଧନୁ, ବିଛା, ମକର ଓ କୁମ୍ଭ ରାଶି ପାଇଁ ଅଶୁଭ। ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ପରେ ହେବ ନୀତିକାନ୍ତି। କାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ବ୍ରହ୍ମପୁର ଶ୍ରୀରାମନଗରରେ ଦଶମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା। ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଆସିବା ପରେ ଆତ୍ମହତ୍ୟା ଅଭିଯୋଗ। ଇଂରାଜୀ ପରୀକ୍ଷାରେ କରିଥିଲେ କପି। ଧରାପଡ଼ିବା ପରେ ତାଗିଦ କରିଥିଲେ ଦାୟିତ୍ୱରେ ଥିବା କର୍ମଚାରୀ। ବଦନାମ ଭୟରେ ଆତ୍ମହତ୍ୟା କରିଥିବା କହିଲେ ପରିବାର ଲୋକେ। ପୋଲିସର ତଦନ୍ତ ଜାରି।